Get it. ତମେ ଯାଅ ସେ ତାନି ଅପାକୁ ଖୋଜିବ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି।
କ'ଣ କହିଲୁ? ତୋ ଭବିଷ୍ୟତକୁ ତୁ ଏକା ଖୋଜୁଛୁ, ଆମେ କାହିଁ ଖୋଜୁନୁ? ଆରେ ଆମର ବହୁତ ଇଚ୍ଛା ଥିଲା ତୋତେ ଡାକ୍ତର କରିବା ପାଇଁ, ହେଲେ ଅଭାବ କିଛି କରେଇ ଦଉନି।
ଏମିତି ଅଭାବ ସାଙ୍ଗରେ କମ୍ପ୍ରମାଇଜ କରି ଚଳିବି ଦାଦା? 2 ବର୍ଷ ହେଇଗଲା ବିଏସସି ପାସ୍ ଆଉଟ୍, କହିଲେ କ'ଣ ନା ମେଡିକାଲ ପାଇଁ ପ୍ରିପେୟାର ହ। ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ବଜେଇ ପାରିଲିନି। ତା ବୋଲି ମୋ ଭବିଷ୍ୟତକୁ କ'ଣ ମୁଁ ଏମିତି ନଷ୍ଟ କରିଦେବି? କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢ଼େଇବା ପାଇଁ ତମର ସମ୍ବଳ ନଥିଲା, ତାହେଲେ ମୋତେ ସ୍ୱପ୍ନ ଦେଖାଉଥିଲ କାହିଁକି?
ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଇପାରନ୍ତି ନା ତୁଷାର। ତତେ ସ୍ୱପ୍ନ ଦେଖେଇବାଟା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖେଇବା ମୋ ଦାଦାଙ୍କର କର୍ତ୍ତବ୍ୟ ଥିଲା, ତାହେଲେ ସ୍ୱପ୍ନକୁ ପୂରଣ କରିବା କ'ଣ ମୋ ଦାଦାଙ୍କର କର୍ତ୍ତବ୍ୟ ନଥିଲା?
ତୁଷାର,
କୁହ ଦାଦା।
ଜାଣେରେ ତୁଷାର, ହେଲେ କ'ଣ କରିବି, ଟ୍ୟାକ୍ସି ଚଳେଇ ତମମାନଙ୍କୁ ଏତେ ବାଟ ନେଇ ଆସିଲି। ଭାବିଥିଲି ତୁ ମେଡିକାଲ ପାଇଁ ସିଲେକ୍ଟ ହେଇଯିବୁ, ସେୟା ବି ହେଲାନି। ସବୁବେଳେ ଇଚ୍ଛା ହୁଏ ତୋ ପାଇଁ ଘର ଜମିବାଡ଼ି ସବୁ ବିକ୍ରି କରିଦେବି ବୋଲି, ହେଲେ ଦି ଦିଟା ଝିଅ ପାଇଁ ସେଟା ବି କରିପାରେନି।
ତାନିର ବୟସ ହେଇଗଲାଣି, ତା ବାହାଘର ନ କରି ଯଦି ତୋ ପାଠ ପଢ଼ାରେ ସବୁ ଜମିବାଡ଼ି ଆମେ ବିକ୍ରି କରିଦେବୁ, ତାହେଲେ ଏ ଗାଁ ଲୋକମାନେ କ'ଣ କହିବେ କହିଲୁ?
ଠିକ ଅଛି, ଠିକ ଅଛି। ତମମାନଙ୍କର ଯଦି ବାହାର ଲୋକଙ୍କ କଥା ଶୁଣିବାର ଅଛି ତାହେଲେ ଶୁଣୁଥାଅ, ହେଲେ ମୋର କାହାରି କଥା ଶୁଣିବାର ନାହିଁ। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ତୁଷାର, କ'ଣ କହିଲୁ? କ'ଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ପୁଣି ଏଠି ରହିବି ତୁମ ଦୁଇ ଜଣଙ୍କୁ ଦାଦା ଖୁଡ଼ି ଡାକିବା ପାଇଁ? ନଷ୍ଟ ହେଇଗଲା ମୋର ଭବିଷ୍ୟତ, ନଷ୍ଟ ହେଇଗଲା। କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମର ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ, ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋର ଭବିଷ୍ୟତ, ନଷ୍ଟ କରିଦେଲ, ନଷ୍ଟ କରିଦେଲ।
ତୁ କାହା କଣ କହି ଯାଉଛୁ?
ଇଏ କେବଳ ଆରମ୍ଭ ମାତ୍ର ଅପା, ଆଗକୁ ମତେ ମଧ୍ୟ ଆହୁରି କିଛି କହିବାର ଅଛି। ତା ନହେଲେ ଏମାନେ ମତେ।
ଆବେ ଯା ବେ, ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକି ଆଣ, ମୁଁ ଦେଖେଇବି ସେମାନେ ମୋ ଦାଦା ଖୁଡ଼ିଙ୍କଠୁ କିଏ ବେଶୀ ତା ପିଲାମାନଙ୍କୁ ଭଲ ପାଇବ। ଆମ ଭାଗ୍ୟ ଭଲ, ଆମ ବାପା ମା ଆମ ପାଖରେ ନାହାନ୍ତି। ଜାଣିଛୁ, ଯିଏ ସକାଳୁ ଉଠି ଆଗ ତୋ ଖବର ବୁଝନ୍ତି ସେ କଣ କରିଛନ୍ତି ଜାଣିଛୁ? ଆମମାନଙ୍କ ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ଆମ ମା ଯିଏ ଆମକୁ ଗର୍ଭରେ ଧରି ଜନ୍ମ ଦେଇଥାନ୍ତା, ସେ ବି ଆମ ପାଇଁ ଏତିକି କରିନଥାନ୍ତେ ଯେତିକି ଆମ ଦାଦା ଖୁଡ଼ି ଆମ ପାଇଁ କରିଛନ୍ତି। ଭୁଲରେ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ ରେ, ତା ନହେଲେ ଏମାନେ ଆମ ବାପା ମା ହବାର ଥିଲେ।
ଦାଦା, ମୋର ଭୁଲ ହେଇଗଲା ଦାଦା, ମତେ ତମେ କ୍ଷମା କରିଦିଅ ଦାଦା। ରାଗରେ ମୁଁ ତମକୁ କେତେ କଣ କହିଦେଲି, ମତେ ତମେ କ୍ଷମା କରିଦବ ଦାଦା। ଖୁଡ଼ି, ଏ ଖୁଡ଼ି, ମୁଁ ପରା ତୋ ପୁଅ, ତୋ ପୁଅ କଥାକୁ ତୁ କଣ ଧରିକି ବସିବୁ? ମୋର ଭୁଲ ହେଇଯାଇଛି ଲୋ ଖୁଡ଼ି, ମତେ ତୁ କ୍ଷମା କରିଦବୁ, କ୍ଷମା କରିଦବୁ ତୁ ମତେ। ଠିକ ଅଛି, ମୋର କାହାରିକୁ କିଛି କହିବାର ନାହିଁ କି ଡାକ୍ତର ବି ହବାର ନାହିଁ।
ଏ ତୁଷାର,
ଆରେ ତୁ ଅଧାରେ ରହିଯିବନି। କେତେ ରାଗୁଛି ଦେଖୁନ। ଆ ମୋ ପାଖକୁ ଆ, ଏଇ ଦେଖ 5 ଲକ୍ଷ ଟଙ୍କାର ଚେକ୍। ଯା, ଦାଦାଙ୍କୁ ନେଇ କାଲି ସକାଳେ ଯାଇକି ଆଡମିସନ କରି ଆସିବୁ।
ଏ ଅପା, ତୁମର ଭବିଷ୍ୟତ କରିଦେଲୁ ଲୋ ଅପା। ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ମୋ ପାଦ ପୂଜା କରିବା କିଛି ବି ଦରକାର ନାହିଁ, ପାରୁଛୁ ତ ତୁମ ଦାଦାଙ୍କ ପାଦ ପୂଜା କର, କାହିଁକି ନା ଯିଏ ମୋ ପରି ଜଣେ ତୁଳସୀକି ତିଆରି କରିଛନ୍ତି।
ଠିକ କହିଛୁ ଅପା।
ତୁଳସୀ, ସତ କହ, ଏତେ ଟଙ୍କା ଚେକ୍ ତ ଦେଲା କିଏ?
ଏ ମା, ଆରେ କିଛି କହୁନୁ, ତୋ ଦାଦା ପରା କଣ ପଚାରୁଛନ୍ତି?
ଖୁଡ଼ି, ମୋର ଗୋଟେ ନୂଆ ଚାକିରି ହେଇଯାଇଛି।
ନୂଆ ଚାକିରି?
ଆମ ଏମଡି ଏତେ ଭଲ ଲୋକ ଯେ ତୁଷାର କଥା ଶୁଣୁ ଶୁଣୁ ପରା 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ। ଜାଣିଛୁ ଖୁଡ଼ି, ମୁଁ ଏ ଚାକିରି ପାଇଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ଅପା ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଦାଦା, ତମେ ଏଇ କଥା ଜାଣିବାକୁ ଚାହୁଁଛ ନା ଅପା କାହିଁକି ଆସିଲାନି? କଥା କ'ଣ କି ଦାଦା, ମୁଁ ଯାଇକି ସେଠି ଜଏନ୍ କଲେ ଯାଇକି ଅପା ଏଠିକି ଆସିବ। ହେଇ ଦେଖିଲ, ମୁଁ ଏଇଠି ତମମାନଙ୍କ ସହିତ ଗପୁଛି। ନାଇଁ ନାଇଁ, ମୁଁ ଯାଉଛି, ନହେଲେ ଏମଡି ଯୋଉ ଭଳିଆ ଲୋକ ନା ବହୁତ ଜୋରରେ ରାଗିଯିବେ।
ଆରେ ମା, ଆଜିକାଲି ଯୁବକାଳ ଯାହା ହେଲାଣି।
ଖୁଡ଼ି, ତୁ ଯୋଉ କଥା କହୁଛୁ ଠିକ ଯେ, ହେଲେ ତୁ ଜମା ବି ବ୍ୟସ୍ତ ହନି। ବାହାରେ ତ ଗାଡ଼ି ଥୁଆ ହେଇଛି, ମତେ ପହଞ୍ଚିବା ପାଇଁ ମାତ୍ର ଘଣ୍ଟାଟେ ଲାଗିବ। ମୁଁ ଗାଡ଼ି ଫେରେଇ ଦିଅନ୍ତି ଯେ, ହେଲେ ସେମିତି କଲେ ମତେ ଲାଗିବ। ବଉଳା ଗାଈଟା ଘରକୁ ଗଲା ପରେ ତା କଥା ଦେଇ ସେ କଥା ଭୁଲିଗଲା।
ଏ ତୁଳସୀ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଏ ନାଇଁ ଦାଦା, କଥା କ'ଣ କି, ପିଲାଦିନେ ତମେ ମତେ ଯୋଉ ବଉଳା ଗାଈ ଗପ ଶୁଣାଉନଥିଲ, ସେଇ କଥା ପୁରା ମୋର ଏବେ ମନେ ପଡ଼ିଗଲା। ହେଇ ଦେଖିଲ, ମୁଁ ତମମାନଙ୍କ ସହିତ ଗପୁଛି। ମୁଁ ଯାଉଛି, ମୋ ଲଗେଜ ଆଣିକି ଆସିବାର ଅଛି, ମତେ ପୁଣି ଯିବାର ଅଛି, ନହେଲେ ଏମିତି।
ଅପା, ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ଲଗେଜ ନେଇ ଆସୁଛି। ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜଟା ନେଇ ଆସିପାରିବିନି?
ହଁ, ଠିକ ଅଛି, ଯା।
ଠିକ ଅଛି ଅପା।
ତୁଳସୀ, ନୂଆ ଚାକିରି କରିଛୁ, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି ମୁଁ ସେ କଥା। ହେଲେ ଏଇ ଟଙ୍କା ଶୁଝିବା ପାଇଁ ତତେ ଅନେକ ଦିନ ସମୟ ଲାଗିଯିବ।
ତୁ ଠିକ ଅନୁମାନ କରିଛୁ ଲୋ ଖୁଡ଼ି। ଏ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ଗଡ଼ିଯିବ, ଆୟୁଷ କମିଗଲେ ବି ମନ ଦୁଃଖ ନାହିଁ, କାହିଁକି ନା ମୋ ତୁଷାର ଡାକ୍ତର ହବ ନା।
ହଁ, ଆମ ତୁଷାର ଡକ୍ଟର ହେବ, ଏ କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଆଚ୍ଛା ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ?
ଦାଦା, ହୁଏତ ଆଉ କେବେ ଆସି ନପାରେ।
ମାନେ
ମନେଟା ହଉଛି ନୂଆ ଚାକିରି, ସବୁବେଳେ ବ୍ୟସ୍ତ ରହିବି,
ତୁଳସୀ,
ଆଉ ଗାଁକୁ ଆସିବାକୁ ସମୟ ଆସିବ କୋଉଠୁ?
ତୁଳସୀ,
ଆଜିଠାରୁ ମୋ ଦାଦା, ଖୁଡ଼ି, ମୋ ଗାଁ ସମସ୍ତେ ମୋ ପାଇଁ ପର ହେଇଗଲେ। ଆଉ ନିଜର ବୋଲି କହିଲେ ମୋ ପାଖରେ କେବଳ ଟଙ୍କା ରହିଯିବ। ଏମିତି ବି ସମୟ ଆସିବ ତମେମାନେ ମୋ ପାଖକୁ ଯାଇଥିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କ ସହିତ ମୋର ଦେଖା ବି ହେଇପାରିବନି।
ହଁ, ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ଯୋଉ ଟଙ୍କା ଯୋଉ ଚାକିରି, ଆରେ ମୋ ତୁଳସୀକୁ ମୋଠୁ ଛଡ଼େଇ ନେବ, ଦରକାର ନାହିଁ। ଶୁଣ, ଏଇଟା ସେ ଚେକ୍, ସେ ଏମଡିକି ଫେରେଇ ଦେ, ଆରେ ଫୋପାଡ଼ି ଦେଇ ଆସ ତାକୁ।
ଦାଦା, ତମେ ବୁଝୁନ କାହିଁକି?
କଣ ତୁ ତାକୁ ବୁଝାଇବୁ? ମୁଁ ଯାହା କହୁଛି ସେଇଆ କର।
ହେଲେ ଦାଦା, ଏମିତି କଲେ ତମ ସ୍ୱପ୍ନ ଅଧାରେ ରହିଯିବ, ଆମ ତୁଷାରଟା ଡାକ୍ତର ହେଇପାରିବନି। ତମେ କଣ ଚାହୁଁଛ, ତମ ସ୍ୱପ୍ନ ଅଧାରେ ରହିଯାଉ, ତୁଷାରଟା ଡାକ୍ତର ନ ହଉ? ତାହେଲେ ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଚେକ୍ ନେଇକି ଏମଡିକୁ ଫେରେଇ ଦେବି। ଯାଅ।
ନାଇଁ ତୁଳସୀ, ଭଙ୍ଗା ଘର କାନ୍ଥ ବୋଲି ମୁଁ ତୋତେ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି, ହେଲେ ଆଜି ତୁ ମତେ ତୋ ଛାତି ଭିତରେ ରଖିଦେଲୁ ରେ ମା।
ମୋ ପାଇଁ ମା ସବୁବେଳେ ବ୍ୟସ୍ତ ହୁଏ, ହେଲେ ବୁଢ଼ା ପୁଅଟାର ସ୍ୱପ୍ନ ପାଇଁ ଆଜି ତୁ ଯୋଉ ଭଳିଆ ବ୍ୟସ୍ତ ହଉଛୁ, ତାକୁ ଦେଖି ମତେ ଲାଗୁଛି ତୁ ମୋ ଝିଅ ନୁହେଁ ରେ, ତୁ ମୋ ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁରେ ଦୁଃଖ ନାହିଁ। ଲୁହ ନଈ କୂଳେ ଘରବାର, ଲୁହ ନଈ କୂଳେ ପରିବାର, ଯାଇଛି ପରା।
ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା,
ଅସତୀ ତୁଳସୀ ସତୀ ଚଉରା,
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।